ମୋବାଇଲ। ଆଜିକାଲିକା ଜମାନାରେ ମୋବାଇଲ ଏକ ଯନ୍ତ୍ର ଭଳି ବ୍ୟବହାର ହେଉନାହିଁ, ବରଂ ଏହା ଆମ ଚଳନୀର ଏକ ଅଙ୍ଗ ହୋଇଗଲାଣି। 5 ମିନିଟ୍ ମୋବାଇଲ ଠାରୁ ଦୂରେଇ ରହିବା ଯେମିତି ଦୁନିଆ ଠାରୁ ଦୂରେଇ ରହିବା ସହିତ ସମାନ ପରି ଲାଗିଲାଣି। ଶିଶୁଟିଏ ଜାଣିବାର ହେବା ପରଠାରୁ ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କର ଦରକାର ଏହି ମୋବାଇଲ। ହେଲେ ଏହି ମୋବାଇଲ ଆମ ପାଇଁ ଯେତିକି ଭଲ, ସେତିକି ଖରାପ ମଧ୍ୟ। ମୋବାଇଲ ବ୍ୟବହାର କରିବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଯେ ଗୁରୁତର ପ୍ରଭାବ ପଡ଼ୁଛି, ତାହାକୁ ଆମେ ଭୁଲି ଯାଉଛେ, ଆଉ କ୍ରମେ ତାହା ସାଂଘାତିକ ରୂପ ନେଇ ଶରୀରକୁ ଖରାପ କରୁଛି। ଏପରିକି ପୁରୁଷଙ୍କୁ ନଂପୁସକ କରିଦେଉଛି ଏହି ସ୍ମାର୍ଟଫୋନ୍। ଏଭଳି ଆଶ୍ଚର୍ଯ୍ୟକର ତଥ୍ୟ ଏକ ସର୍ଭେ ରିପୋର୍ଟରୁ ସାମ୍ନାକୁ ଆସିଛି। ସାଧାରଣତଃ ମହିଳା ଏବଂ ଯୁବତୀମାନେ ପ୍ରାୟତଃ ନିଜ ସ୍ମାର୍ଟଫୋନ୍କୁ ନିଜ ପର୍ସରେ ରଖନ୍ତି, କିନ୍ତୁ ଯୁବକମାନେ ପ୍ରାୟତଃ ସ୍ମାର୍ଟଫୋନ୍କୁ ପ୍ୟାଣ୍ଟ ପକେଟରେ ରଖନ୍ତି। ଏହି ଅଭ୍ୟାସ ବିପଜ୍ଜନକ, ଆଉ ଏହା ପୁରୁଷଙ୍କ ପାଇଁ ସାଂଘାତିକ ସମସ୍ୟାର କାରଣ ପାଲଟିପାରେ। ପୁରୁଷମାନେ ମୋବାଇଲ ଫୋନ୍କୁ ନିଜ ସାର୍ଟ ପକେଟରେ ରଖିବାକୁ ପସନ୍ଦ କରନ୍ତି ନାହିଁ। ମୋବାଇଲ ଫୋନ୍ ପକେଟରୁ ଖସିଯିବାର ଭୟ ହେତୁ ଅଧିକାଂଶ ପୁରୁଷ ମୋବାଇଲ ଫୋନ୍କୁ ପ୍ୟାଣ୍ଟ ପକେଟରେ ରଖନ୍ତି, କିନ୍ତୁ ଏହା ପଛରେ ଥିବା ବିପଦ ବିଷୟରେ ଖୁବ୍ କମ୍ ଲୋକ ଜାଣିଛନ୍ତି। କେଉଁ ପକେଟରେ ସ୍ମାର୍ଟଫୋନ୍ ରଖିବା ଜାଣିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସ୍ମାର୍ଟଫୋନ୍କୁ ପ୍ୟାଣ୍ଟ ପକେଟରେ ରଖିବାର ଅଭ୍ୟାସ ଆପଣଙ୍କୁ ଗମ୍ଭୀର ରୋଗର ଶିକାର କରିପାରେ। ବିଶେଷ କରି ଯେତେବେଳେ ଏକ ମୋବାଇଲ ଫୋନ୍ ୱେୟାରଲେସ୍ ନେଟୱାର୍କ ସହିତ ସଂଯୋଗ ହୋଇଥାଏ, ସେତେବେଳେ ଏକ ରେଡ଼ିଏସନ୍ ସୃଷ୍ଟି ହୋଇଥାଏ। ଏହି ରେଡ଼ିଏସନ୍ ଶରୀର ପାଇଁ କ୍ଷତିକାରକ। ସେଥିପାଇଁ ଯେତେବେଳେ ଫୋନ୍ ଶରୀର ସହିତ ଲାଗିକରି ରହେ, ସେତେବେଳେ ଏହି ବିକିରଣ ଶରୀରକୁ ପ୍ରଭାବିତ କରିଥାଏ। ଏହି ରେଡ଼ିଏସନର ପ୍ରଭାବରେ ଦୁଇ ଗୁରୁତର ରୋଗ ହେଉଥିବା ଜଣାପଡ଼ିଛି। ଯେତେବେଳେ ମୋବାଇଲ ପ୍ୟାଣ୍ଟ ପକେଟରେ ଥାଏ, ଏହା ଶରୀର ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ସଂଯୋଗ ହୋଇ ରହିଥାଏ। ଏହା ପୁରୁଷମାନଙ୍କଠାରେ ଅପାରଗତା ସୃଷ୍ଟି କରିପାରେ, ଯାହାକୁ ଆମେ ନଂପୁସକ କହିଥାଉ। କେବଳ ସେତିକି ନୁହେଁ, ଏହା ହାଡ଼କୁ ମଧ୍ୟ ଦୁର୍ବଳ କରିଥାଏ। ଯଦି ଆପଣ ପ୍ୟାଣ୍ଟ ପକେଟରେ ମୋବାଇଲ ରଖୁଛନ୍ତି, ତେବେ ପଛ ପକେଟରେ ରଖିପାରିବେ, କିନ୍ତୁ ପ୍ୟାଣ୍ଟ ଆଗ ପକେଟରେ ମୋବାଇଲ ରଖିବା ଭୟଙ୍କର ସାବ୍ୟସ୍ତ ହୋଇପାରେ। ତେଣୁ ମୋବାଇଲ ପ୍ୟାଣ୍ଟର ଆଗ ପକେଟରେ ରଖିବା ଠାରୁ ଦୂରେଇ ରୁହନ୍ତୁ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। Bureau report, News 18 Odia.